ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ମଙ୍ଗଳବାର ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ମହାବୀର ହନୁମାନ ଜୟନ୍ତୀ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି। ହନୁମାନ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶା ପାଠ ସହ ସୁନ୍ଦରକାଣ୍ଡ ପାରାୟଣ ପାଠ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର କୁରୁଡ଼ା ନିକଟରେ ଥିବା ଶ୍ରୀ ଶ୍ରୀ ପୀତାମ୍ବର ସିଦ୍ଧ ମହାଶକ୍ତିପୀଠ ମା ବଗଳାମୁଖୀଙ୍କ ପୀଠରେ ସ୍ଥାପିତ ପଞ୍ଚମୁଖୀ ହନୁମାନଙ୍କ ନିକଟରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥ ମାଟିଆପଡ଼ା ନିକଟରେ ଏକ ଟ୍ରାଭେଲର ନାଳକୁ ଖସି ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣକର ମୃତ୍ୟୁ ଘଟିଛି। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଓଭରବ୍ରିଜ୍ ଉପରେ ଭୁବନେଶ୍ୱରରୁ ଟାଟା ଅଭିମୁଖେ ଯାଉଥିବା ଶାନ୍ତିଲତା ଯାତ୍ରୀବାହୀ ବସ୍ ଏକ ମାଛ ବୋଝେଇ ଟ୍ରକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁଇଟି ଦୁର୍ଘଟଣାରେ 21 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଜାରି ରଖିଛି। ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଆଳୁତମାର ଖଣ୍ଟାପଶିରେ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ପେସାଦାର ଅପରାଧୀ ରାକେଶ ନାଥ ଆହତ ହୋଇଥିବା ଜଣାପଡ଼ିଛି। ଆହତ ରାକେଶକୁ କାମାକ୍ଷାନଗର ପୋଲିସ କାବୁ କରିଛି। ପରେ ତାକୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ରାତି 8ଟା ସମୟରେ କାମାକ୍ଷାନଗର ଆଳୁତମାର ଏହି ରାକେଶ ନାଥ ତାର ପୂର୍ବରୁ ଥିବା ପ୍ରମୁଖ ସହଯୋଗୀ ସୁଭାଷ ଖୁଣ୍ଟିଆକୁ ମାରିବାକୁ ତା ଘରେ ପଶିଥିଲା। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚିଯିବାରୁ ରାକେଶ କୋଠା ଉପରୁ ଡେଇଁ ଖସି ପଳାଉଥିବା ବେଳେ ପୋଲିସ କାବୁ କରିଛି। ଏହି ସମୟରେ ରାକେଶ ଆହତ ହୋଇଥିଲା। ରାକେଶର ଗୋଡ଼ ଓ ହାତରେ କ୍ଷତ ହୋଇଥିବା ବେଳେ ଏହା ଗୁଳିମାଡ଼ ଯୋଗୁଁ ନା ଖସି ପଡ଼ିବା ଯୋଗୁଁ ତାହା ସ୍ପଷ୍ଟ ହୋଇନାହିଁ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ମିଳୁନଥିବାରୁ ଥାନାରେ ଏତଲା। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ତିନୋଟି ରତ୍ନ ଅଳଙ୍କାର ହଜିଯାଇଥିବା ନେଇ ଗଣମାଧ୍ୟମରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିବା ପରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଦୋଷୀ ବ୍ୟକ୍ତି ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। Odisha Uniformed Services Staff Selection Commission ବା OUSSSCର କଳେବର ବୃଦ୍ଧି ହୋଇଛି। ରାଜ୍ୟ ସରକାର OUSSSCର ସାଂଗଠିକ ଦକ୍ଷତା ବୃଦ୍ଧି ନିମନ୍ତେ ପଦକ୍ଷେପ ନେଇଛନ୍ତି। OUSSSCର 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବ ଦେବବ୍ରତ ମଲ୍ଲିକ ମହାଲେଖାଗାରର ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ସୂଚିତ କରିଥିଲେ। ରାଜ୍ୟପାଳଙ୍କ ସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ତାଳଚେର ପ୍ରତି ଏବେ ବିପଦ ହେଉଛି ଭୂତଳ କୋଇଲା ଖଣି। ଭୂତଳ କୋଇଲା ଖଣି ପାଇଁ ବାରମ୍ବାର ଅଞ୍ଚଳରେ ମାଟି ଦବୁଥିବାରୁ ଏହାକୁ ନେଇ ଏବେ ଲୋକେ ଛାନିଆ। ଅଞ୍ଚଳରେ ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଥିବା ବେଳେ ପୁଣି ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟ କାୟ ଗର୍ତ୍ତ ଦେଖିବାକୁ ମିଳିଛି। ପାଖାପାଖି 2 ଫୁଟ ଓସାରର 5 ଫୁଟ ଗଭୀର ଗର୍ତ୍ତ ହୋଇଥିବା ସୂଚନା ରହିଛି। ଏହି ଗର୍ତ୍ତ ଯୋଗୁଁ ହାଣ୍ଡିଧୁଆଁଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗାଁରୁ ଉଠୁନି ଶବ, ଶ୍ମଶାନରେ ମିଳୁନି ଜାଗା। 36 ଘଣ୍ଟା ହେଲାଣି ଘର ଭିତରେ ପଡ଼ି ରହିଛି ମୃତଦେହ। ଧର୍ମ ପରିବର୍ତ୍ତନକୁ ନେଇ ଗାଁରେ ଦେଖାଦେଇଥିବା ବିବାଦ ଏବେ ଉଗ୍ର ରୂପ ନେଇଛି। ଏପରି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତ ଅଣ୍ଟ୍ରି ଗ୍ରାମରେ। ଅଣ୍ଟ୍ରି ଗ୍ରାମର ମାଣିକ ସାନ୍ତା, 56 ବର୍ଷ, ତାଙ୍କର ଗତ ସୋମବାର ସନ୍ଧ୍ୟା 7ଟାରେ ମୃତ୍ୟୁ ଘଟିଥିଲା। ପରିବାର ସଦସ୍ୟ ଶବ ସତ୍କାର କରିବାକୁ ବାହାରିଥିବା ବେଳେ ଗାଁ ଲୋକେ ବିରୋଧ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଯେ ଗାଁ ଶ୍ମଶାନରେ ସତ୍କାର କରିବାକୁ ଜାଗା ଦେବୁ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିଛନ୍ତି। ଫଳରେ 3 ଦିନ ହେଲାଣି ସେମାନେ ଶବ ସତ୍କାର କରିପାରୁନାହାନ୍ତି। ତାଙ୍କର ପରିବାର ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଗାଁ ଲୋକେ ଏପରି ବିରୋଧ କରୁଛନ୍ତି। ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ଶବକୁ ସତ୍କାର କରିବେ, ତାହେଲେ ଶ୍ମଶାନରେ ଜାଗା ଦେବୁ ବୋଲି ଗାଁ ଲୋକେ କହୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭୁଲ ପରିଚୟ ପାଇଁ ସୁପାରୀ କିଲରଙ୍କ ଦ୍ୱାରା ଆକ୍ରମଣରେ ଶିକାର ହୋଇଥିଲେ ବୃଦ୍ଧ। ଅର୍ଥାତ୍ ଅଭିଯୁକ୍ତମାନେ ନିଜର ପ୍ରକୃତ ଟାର୍ଗେଟ ବଦଳରେ ଭୁଲ ପରିଚୟ ଯୋଗୁଁ ଅନ୍ୟ ଜଣେ ନିର୍ଦ୍ଦୋଷ ବୃଦ୍ଧଙ୍କୁ ନିଜର ଶିକାର ବନାଇଥିଲେ। କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ଗତ ଏପ୍ରିଲ 5 ତାରିଖରେ ଭୁଲ ପରିଚୟ ପାଇଁ ବୃଦ୍ଧ ରକ୍ତାକ୍ତ ଆକ୍ରମଣର ଶିକାର ହେଲେ ବୋଲି ମଙ୍ଗଳବାର ତଥ୍ୟ ରଖିଛି ପୋଲିସ। ପୁରୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଲେ ଆସାମ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ।